ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଲୋକନାଥ ପ୍ରତିହାରୀ। ସମସ୍ତେ ମୋତେ ପ୍ରେମରେ ମୁନୁ ବୋଲି ସମ୍ବୋଧିତ କରନ୍ତି। ମହାପ୍ରଭୁଙ୍କର ଜଣେ ଛୋଟିଆ ସେବକଟେ, ଗରାବୁଡ଼ୁ ସେବା କରେ ଆଉ ହଡ଼ପ ନାୟକ ସେବା ମହାପ୍ରଭୁଙ୍କରେ ପ୍ରତିହାରୀ ସେବକଟେ। ସେବାର ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆମେ ଅନୁଭବ କରୁ। ଯେହେତୁ ଗୋଟେ ସେବକ ମହାପ୍ରଭୁଙ୍କ ଭିତରେ ସେବା କରିବା ସମୟରେ ଏମିତି କେତେ ଅନୁଭୂତି ହୋଇଥାଏ। ଏମିତି ଦୈନନ୍ଦିନ ଜୀବନରେ ବି ମହାପ୍ରଭୁ ନ ନେଲେ, ମହାପ୍ରଭୁ ନ ଘେନି କୌଣସି ସେବକ କୌଣସି କାର୍ଯ୍ୟ କରିପାରେନି। ତ ଏମିତି ଦିନେ ସେବା କରୁଥିଲି, ତା ପରଦିନ ଯାଇଛି ଘରକୁ, ଆସିଛନ୍ତି କିଛିଟା ମାନେ ନିଜ ଭଉଣୀ ଏକା ଆସିଛନ୍ତି। ବାଟରେ ଯାଉଛି, ହାଫ୍ ପ୍ୟାଣ୍ଟ ପିନ୍ଧିଛି, ଗଞ୍ଜିଟେ ପିନ୍ଧିଛି, ଯାଉଛି ବାଟରେ, ମୋବାଇଲ ଏକା କିଛି ପାଖରେ ନାହିଁ। ତ ଅଚାନକ ଗୋଟେ ଲୋକଟେ ସାମ୍ନାକୁ ପଳେଇ ଆସିଲା। ତ ସାମ୍ନାକୁ ଆସିବା ସମୟରେ ସେ ବୁଢ଼ୀ ଲୋକଟି କ'ଣ ହେଲା କେଜାଣି, ମୋର ଦୁର୍ବିପାକ କି ଦୁର୍ଭାଗ୍ୟ, ସେ ଆସିକି ସାମ୍ନାରେ ଆସିକି ଧକ୍କା ହେଇଗଲା ମୋ ଗାଡ଼ିର। ସେ ନିଜେ ନିଜେ ଆପେ ଆପେ ମୁହଁ ମାଡ଼ିକି କ'ଣ ପଡ଼ିବ, ତାର ସିଏ ତଳେ ପଡ଼ିଗଲା। ତଳେ ପଡ଼ିଲା ପରେ ମୁହଁ ମାଡ଼ିକି ପଡ଼ିଥାନ୍ତା, ପଛପଟୁଆ ପଡ଼ିଗଲା ଯେହେତୁ ତା ମୁଣ୍ଡର ପଛପଟ ଭାଗରେ ମାଡ଼ ହେଇକି, ମୁଁ ତାକୁ ଯେତେବେଳେ ଉଠାଏ ତା ମୁଣ୍ଡରୁ ଗଳ ଗଳ ରକ୍ତ ବୋହୁଛି। ତ ଏତେ ଭାବରେ ରକ୍ତ ବୋହୁଛି, ତ ରକ୍ତ ବୋହିବା ସମୟରେ କ'ଣ କରିବି ମହାପ୍ରଭୁ, ମୁଁ ତ କିଛି ଜାଣିନି। ଗାଡ଼ିଟାକୁ ପୁଲିସ ବାବୁ ଧରି ପକେଇଲେଣି, ମୁଁ ତ କିଛି ଜାଣିନି ମହାପ୍ରଭୁ ଏ ବିଷୟରେ। କେସ୍ ଏକା କେବେ କ'ଣ ପୁଲିସ ଥାନା ମୁଁ କେବେ ଦୁଆର ମାଡ଼ିନି, ମୁଁ ସେସବୁ ବିଷୟରେ ଜାଣିନି। ମହାପ୍ରଭୁ କ'ଣ କରିବି, ନିରାଶ୍ରୟ ହୋଇ ମହାପ୍ରଭୁଙ୍କ ପାଖରେ ହାତ ଟେକି ଦେଇଥିଲି। ମହାପ୍ରଭୁ ସେଦିନ ଏଭଳି ଭାବେ ମୋତେ ସାହାଯ୍ୟ କରିଛନ୍ତି, ମୁଁ ଜାଣିପାରିଲିନି ଯେ ମହାପ୍ରଭୁ କେମିତି କେଉଁ ଭାବରେ ଆପଣ ଆସି ପାଖରେ ଠିଆ ହେଇକି ଆପଣ କେମିତି ଭାବରେ ମୋତେ ସାହାଯ୍ୟ କରୁଛନ୍ତି। ଜଣେ ଥାନା ବାବୁ ବି, ମୁଁ ତାଙ୍କ ନାଁ ଠିକ୍ସେ ଜାଣିନି, ସିଏ ବି କହିଲେ ଆପଣ ଆସିକି କ'ଣ ଏଠି? ମୁଁ କହିଲି ଆଜ୍ଞା ଏମିତି ଏମିତି ଘଟଣା। ମୁଁ ହସ୍ପିଟାଲ ଯାଇକି ତାକୁ ହସ୍ପିଟାଲାଇଜ୍ କଲି, ତାର ସବୁ ଚିକିତ୍ସା ଏକା କରେଇଲି, କିଛି ବାନ୍ତି ଏକା ବି ହେଇନି, ଡାକ୍ତର କହୁଛନ୍ତି ଭଲ ଅଛି, ରକ୍ତ ସବୁ କାଢ଼ି ଦେଇଛନ୍ତି। ତ କେମିତି ତା ପୁଅ କହିଲା ନା, ପୁଅ ବି ମୋତେ ଚିହ୍ନିଥିଲା, ମୁଁ ତାକୁ ଚିହ୍ନିନି ଅବଶ୍ୟ, ସିଏ ପୁଅ ମୋତେ ଚିହ୍ନିଛି। ତ ସିଏ ମୋତେ କହିଲା କି ଆପଣ ମୁଁ ଜାଣିଛି ମନ୍ଦିର ସେବା କରନ୍ତି ଆଉ ମୋତେ ଦେଇଥିଲେ ଥରେ କେତେ ଜିନିଷ। ମୁଁ କହିଲି ପ୍ରଭୁ କ'ଣ ଦେଇଥିଲି ମୁଁ ତ ଜାଣିନି, ସେ ସମୟରେ ମୋ ମୁଣ୍ଡ କିଛି କାମ କରୁନି। ତ ସେ ବୁଢ଼ୀଟା ତା ପରଦିନ ହସ୍ପିଟାଲରେ ପଡ଼ିଛି, କହିଲା ପୁଅ ମୋ ଦେହ ଭଲ ଲାଗୁଛି, କିଛି ଅସୁବିଧା ନାହିଁ, ତୁମେ ଯାଅ। ତ କମ୍ପ୍ରମାଇଜ୍ ହେଇକି ସିଗ୍ନେଚର୍ କରିକି ତାପରେ ଆମେ କମ୍ପ୍ରମାଇଜ୍ କଲୁ। ତାକୁ ମହାପ୍ରସାଦ କିଛି ଦେଲି ଖାଇବାକୁ। ତାପରେ ମହାପ୍ରସାଦ ଖାଇଲା ପରେ ସେ ବୁଢ଼ୀ ଲୋକଟା ଯେତେବେଳେ ଭଲ ହେଇକି ଆସିଛି, ଆଉ ତା ଫୋନ୍ ନାହିଁ, ଖବର ନାହିଁ, କିଛି ନାହିଁ। ତ ମୁଁ ସେଇଦିନ ଅନୁଭବ କଲି ଯେ ମହାପ୍ରଭୁ ତମେ, ମୁଁ ଯେଉଁଠି ଥାଏ ପଛେ ଆପଣ ମୋ ସାଙ୍ଗରେ ଅଛନ୍ତି। ଜୟ ଜଗନ୍ନାଥ।
ଆମର ଏଇ ଗତ ଚନ୍ଦନ ଯାତ୍ରାରେ ଆମେ ଯାଇଥିଲୁ। ଚାପ ଯେଉଁଦିନ ଆରମ୍ଭ ହୁଏ ଦିଅଙ୍କର, ମୋ ଝିଅକୁ ମୁଁ ନେଇକି ଯାଇଥିଲି ଚନ୍ଦନ ଚକଡ଼ାକୁ। ଆମେ ଦିଅଙ୍କୁ ଦର୍ଶନ କରିକି ଯାଉଛୁ, ଆରମ୍ଭ କରିବାକୁ ଯାଉଛୁ, ମୋ ଝିଅ କହୁଛି ମାମା ମୁଁ ଏଠି ଭୋଗ ଖାଇବି। ମୁଁ କହିଲି ମା ରେ, ଏଠି ତ କିଛି ଭୋଗ ମହାପ୍ରସାଦ ତ ମିଳିବାର ମୁଁ ଜାଣିନି, ମହାପ୍ରସାଦ ଆନନ୍ଦ ବଜାରରେ ମିଳେ ଜଗନ୍ନାଥଙ୍କ ପାଖରେ। ନା ନାଇଁ ମୁଁ ଭୋଗ ଖାଇବି। ମୁଁ କହିଲି ଯାହା ତାଙ୍କ ଇଚ୍ଛା ଥିବ। ଆମେ ପଞ୍ଚୁ ପାଣ୍ଡବଙ୍କୁ ଦର୍ଶନ କରି ସେଠୁ ଗଲୁ। ସେଠି ସିଏ ପଞ୍ଚୁ ପାଣ୍ଡବଙ୍କ ପାଖରୁ ଆମକୁ ଦେଲେ କିଛି ଫଳ ଭୋଗ ଖାଇବାକୁ ଦେଲେ। ମୁଁ କହିଲି ନେ ଏଇଟା ଖା। ସେଠୁ ଆଉ ଟିକେ ଆଗକୁ ଗଲୁ, ମଦନ ମୋହନଙ୍କୁ ଦର୍ଶନ କଲୁ, ସେଠି ସିଏ ଆମକୁ ପାଦୁକ ଦେଲେ, ପାଦୁକ ପିଇଲୁ। ଟିକେ ତଳକୁ ଓହ୍ଲେଇ ଗଲାବେଳକୁ ସେଠି ମାହାର୍ଦ ପଙ୍ଗତ ବସିଛି, ସୁଆର ଭାଇମାନେ ଆମର ବସିକି ସେଠି ମହାପ୍ରସାଦ ସେବନ କରୁଥିଲେ। ସେଠୁ ଆମ ଝିଅ ମୋତେ କହୁଛି ମା ଏଇଠି ମହାପ୍ରସାଦ ମିଳୁଛି, ତୁ କ'ଣ କହୁଛୁ ମିଳୁନି? ମୁଁ କହିଲି ନାଇଁ ରେ ମା, ମୁଁ ଜାଣିନି ସେଠି କ'ଣ ବ୍ୟବସ୍ଥା ରହିଛି, ମୁଁ କହିପାରିବିନି। ନା ସେଠୁ ସେ ଜଣେ ସୁଆର ମହାଶୟ ଜଣେ ଆସିକି କହିଲେ ମା ସେ କ'ଣ କହୁଛି? ମୁଁ କହିଲି ଆଜ୍ଞା ସେ କହୁଛି ମହାପ୍ରସାଦ ଖାଇବ। ନା ଆସ ଆସ ବସ, ଏଠି ଆମର ବହୁତ ଖୁସି, ବସ। ସେ ମୋ ଝିଅକୁ ଡାକିଲେ, ମୋତେ ଡାକିଲେ, ପତର ପାରି ଅଭଡ଼ା ଡାଲମା ତାଙ୍କର ଯାହା ସବୁ ଖାଉଥିଲେ ମୋ ଝିଅ ଗୋଟେ ଗୋଟେ କହୁଛି, ସେ ସବୁ ଦଉଥାନ୍ତି। ମାନେ ପ୍ରଭୁ ଶୁଣିଲା ଭଳି ଆମକୁ ସେଦିନ ଖୁଏଇକି ଛାଡ଼ିଲେ ସେ ଚନ୍ଦନ ଯାତ୍ରା ଉପରୁ ମହାପ୍ରସାଦ। ଏଇଟା ମୋ ଜୀବନର ପ୍ରଥମ ଅନୁଭୂତି, ମୁଁ ଚନ୍ଦନ ଚକଡ଼ା ଉପରେ ଯାଇକି ମହାପ୍ରସାଦକୁ ପାଇକି ଆସିଲି। ମୋ ଝିଅର ମୋର ମନ ଖୁସି ହେଇଗଲା। ମୁଁ ସେଇଦିନ ବି ଭାବିଥିଲି ହେ ପ୍ରଭୁ ଏ ଅନୁଭୂତିଟା ମୁଁ କେଉଁଠି କାହାକୁ କହିବି କାହିଁ ଜାଣିପାରୁନି, ଆଉ ଆଜି ସେଇଟା ସତ ହେଇଯିବ ବୋଲି ମୁଁ କେବେ ଭାବିବି ନଥିଲି।
ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର। ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଶୁଖିଲା ଓଠରେ ହସ ଖେଳିଯାଏ। ଯିବାକୁ ଚାହେଁ ନା ଛାଡ଼ି ସିଂହ ଦୁଆର ଆହେ କଳା ଠାକୁର, ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର ଆହେ କଳା ଠାକୁର, ଆହେ କଳା ଠାକୁର।
ଦିନ ଯାଏ ନାହିଁ ତୋର ବଡ଼ ଦେଉଳ, ସେଇଦିନ ରୁଚେ ନାହିଁ ମତେ ଶାଗ ପଖାଳ। ଯେଉଁଦିନ ଯାଏ ନାହିଁ ତୋର ବଡ଼ ଦେଉଳ, ସେଇଦିନ ରୁଚେ ନାହିଁ ମତେ ଶାଗ ପଖାଳ। ମିଛ ଏ ସଂସାର ଲାଗୁନାହିଁ ଭଲ, ମିଛ ଏ ସଂସାର ଲାଗୁନାହିଁ ଭଲ, ତୋ ନାମ ଭଜନ ହେଉ ମୋ ଚନ୍ଦନ। ଆଖି ଦେଖୁଥାଉ ତୋର ବଡ଼ ସିଂହାର, ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର, ଆହେ କଳା ଠାକୁର, ଆହେ କଳା ଠାକୁର। ଇଚ୍ଛା ହୁଏ ବଡ଼ ଦାଣ୍ଡେ ଯୋଗୀଟିଏ ସାଜିବି, ସବୁଦିନ ସିଂହ ଦ୍ୱାରେ ତୋ ଭଜନ ଗାଇବି। ଇଚ୍ଛା ହୁଏ ବଡ଼ ଦାଣ୍ଡେ ଯୋଗୀଟିଏ ସାଜିବି, ସବୁଦିନ ସିଂହ ଦ୍ୱାରେ ତୋ ଭଜନ ଗାଇବି। ଛଡ଼ା ତୁଳସୀକୁ ଝୁରି ହଉଥିବି, ଛଡ଼ା ତୁଳସୀକୁ ଝୁରି ହଉଥିବି, ତୋ ରୂପ ଚାହିଁ ମୁଁ ଦିନ କାଟୁଥିବି। ମନା କରିବୁନି ମତେ ଚାରି ଦୁଆର, ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର, ଆହେ କଳା ଠାକୁର। ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଯେତେ କଷ୍ଟ ଥାଏ ଭୁଲି ହେଇଯାଏ, ଶୁଖିଲା ଓଠରେ ହସ ଖେଳିଯାଏ। ଯିବାକୁ ଚାହେଁ ନା ଛାଡ଼ି ସିଂହ ଦୁଆର, ଆହେ କଳା ଠାକୁର। ଖୁସି ଲାଗେ ଦେଖିଦେଲେ ଶ୍ରୀମୁଖ ତୋର, ଆହେ କଳା ଠାକୁର। ଶ୍ରୀମୁଖ ତୋର ଆହେ କଳା ଠାକୁର, ଶ୍ରୀମୁଖ ତୋର ଆହେ କଳା ଠାକୁର।
2014 ମସିହାରେ ମୁଁ ଛାତରୁ ପଡ଼ି ମୋ ଗୋଡ଼ ହାତ ସବୁ ଭାଙ୍ଗି ଯାଇଥିଲା। ତାକୁ ମୁଁ ସଜାଡ଼ିକିରି ହସ୍ପିଟାଲାଇଜ୍ ହେଇ ସେଇ ବର୍ଷ ମୁଁ କାର୍ତ୍ତିକ ମାସରେ ଗୋଡ଼ରେ ନି କ୍ୟାପ୍ ଆଙ୍କଲେଟ୍ ପିନ୍ଧିକିରି ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମୁଁ ଯେତେବେଳେ ଆସିଥିଲି ମୋ ଗୋଡ଼ କାଟୁଥାଏ। ସେତେବେଳେ ବାଉଁଶ ବାରିକେଟ୍ ଥାଏ, ଲୁହା ବାରିକେଟ୍ ନଥିଲା। ବାଉଁଶ ବାରିକେଟ୍ ଭିତରେ ଆସିଲା ବେଳେ ମୁଁ ଯେତେବେଳେ ସାତ ପାହାଚ ଉପରେ ଠିଆ ହେଇଛି, ପ୍ରବଳ ଭିଡ଼ ହେଇଥାଏ, କାର୍ତ୍ତିକ ମାସ। ମୋତେ ଜଣେ ଭଦ୍ରଲୋକ ଆସିକିରି, କଳା ହେଇକିରି ଜଣେ ଭଦ୍ରଲୋକ, ତାଙ୍କ ଧୋତି ପିନ୍ଧିଛନ୍ତି, ଗାମୁଛା ପିନ୍ଧିଛନ୍ତି, ଧରିଛନ୍ତି, ପକେଇଛନ୍ତି କ'ଣ ଗୋଟେ ହାତରେ ବୁଜୁଳି ଧରିଛନ୍ତି। ମୋତେ କହିଲେ, ମା ଆପଣ ଚାଲିପାରୁନାହାନ୍ତି କି? ମୁଁ ଆସନ୍ତୁ ନେଇଯିବି ଆପଣଙ୍କୁ। ୟା କହି ମୋ ହାତ ଧରିକି ନେଇଗଲେ। ନେଇକିରି ପୋଖରିଆ ଭିତରେ ଛାଡ଼ି ଦେଇକିରି ମୁଁ ସେ ତାଙ୍କୁ ମନା କରୁଥାଏ। ମୁଁ କହିଲି, ଏ ଭାଇନା ଯଦି ମୋତେ ହେଲା ପଇସା ମାଗିବେ, ମୁଁ ଏତେ ଭିଡ଼ରେ ପଇସା ବାହାର କରି ଦେବି କେମିତି? ମୁଁ ଏଇ ପୃଥିବୀ ଅପ୍ରସ୍ତୁତ ହେଇକିରି ମୁଁ କହିଲି, ଆପଣ ଚାଲନ୍ତୁ, ମୁଁ ଯାଉଛି ଧୀରେ ଧୀରେ। ନା, ନାଇଁ ନାଇଁ, ଚାଲ, ମୁଁ ତୁମକୁ ଛାଡ଼ିଦେବି। ମୋତେ ନେଇ ବଡ଼ ପୋଖରିଆ ଭିତରେ ପୋଖରିଆ ଭିତରେ ଛାଡ଼ିଦେଲେ। ଛାଡ଼ି ଦେଇକିରି ମୁଁ ପର୍ସ ଖୋଲିଲା ବେଳକୁ ସେ ଭାଇନା କୁଆଡ଼େ ପଳେଇଗଲେ, ମୁଁ ତାଙ୍କୁ ଆଉ ପାଇଲି ନାହିଁ। ମୁଁ ସେ ଯେତେବେଳେ ମୋତେ ଧରି ନେଇଗଲେ, ମୋ ଦେହରେ ଗୋଟେ ଶିହରଣ ସୃଷ୍ଟି ହେଇଗଲା। ମୁଁ କହିଲି, ସ୍ୱୟଂ ଜଗନ୍ନାଥ ମୋ ପାଇଁ ପଳେଇ ଆସିଲେ ମୋ ଏ ଅଭାଗିନୀକି ନେଇକିରି ପହଞ୍ଚେଇ ଦେବାକୁ ତାଙ୍କ ପାଖରେ। ଆଉ ଥରେ ତାରି ପରଦିନ ଆଉ ମୁଁ ଏମିତି ଆସୁଛି ସେଇ ମନ୍ଦିର ଭିତରକୁ, ଜଣେ ଭାଇନା, ବଙ୍ଗାଳୀ ଭାଇନାଙ୍କ ଭଳିଆ ଚେହେରା, କମିଜ ପିନ୍ଧିଛନ୍ତି, ଚୁଡ଼ିଦାର ପିନ୍ଧିଛନ୍ତି, ମୋତେ କହିଲେ, ମା ଆପଣ ଚାଲିପାରୁନାହାନ୍ତି, ଆଉ ମୁଁ ନେଇଯାଉଛି ଆପଣଙ୍କୁ। ମୋ ହାତ ଧରି ଧରି ନେଇଗଲେ। ନେଇଯାଇକିରି ମୋତେ ସେ ପୋଖରିଆ ଭିତରେ ଛାଡ଼ି ଦେଇକିରି ଗଲେ। ମୋ ସାଙ୍ଗରେ ଆଉ 2 ଜଣ ଭଉଣୀ ବି ଥିଲେ, ସେମାନେ ବି ଚାଲିପାରୁନଥିଲେ। ସେ କହିଲେ, ମ୍ୟାଡ଼ାମ୍, ଆପଣଙ୍କୁ ସେ କେମିତି 2 ଦିନ ହେଲା ଜଗନ୍ନାଥ ନିଜେ ଟାଣି ନେଉଛନ୍ତି, ତାକୁ ଦେଖିବା ପାଇଁ ମୁଁ ଆସିଥିଲି ବୋଲି ସେ ମୋ ହାତ ଧରିକିରି ମୋତେ ନେଇଯାଇଛି। ୟାଠୁ ଆଉ ଅଧିକ ଆଶୀର୍ବାଦ ଆଉ ମୁଁ ତାଙ୍କଠୁ କ'ଣ ଆଶା କରିବି? ମୋ ପ୍ରଭୁ ମୋତେ ପ୍ରତି ଆପଦ ବିପଦରେ ସାହାଯ୍ୟ କରିଛି। ଆଉ ଥରେ ଭୁବନେଶ୍ୱର ଷ୍ଟେସନରେ ମୁଁ ଟ୍ରେନରେ ଆସିବି ବୋଲି ଠିଆ ହେଇଥାଏ, ଟ୍ରେନ୍ କ୍ୟାନସଲ୍ ହେଇଗଲା। ଟ୍ରେନ୍ ଯେତେବେଳେ କ୍ୟାନସଲ୍ ହେଇଗଲା, ଆମେ କେମିତି ଆସିବା? ମୁଁ ଆଉ ମୋର ଜଣେ ବାନ୍ଧବୀ 2 ଜଣ ଆସୁଥିଲୁ। ଟ୍ରେନ୍ ତେଣୁ 2 ଘଣ୍ଟା 3 ଘଣ୍ଟା ବସି ବସି ଫେରି ଯାଉଥିଲୁ ଘରକୁ। ତେଣୁ ଜଣେ ବାବୁ ସେପଟୁ କଳା ହେଇ ଗେଡ଼ା ହେଇକିରି ଆସି କହିଲେ, ମା କୁଆଡ଼େ ଫେରି ଯାଉଛନ୍ତି କି? ମୁଁ କହିଲି, ହଁ, ଟ୍ରେନ୍ ନାହିଁ ତ ଆମେ ପଳେଇ ଯାଉଛୁ ଘରକୁ। ନା, ନାଇଁ ନାଇଁ, ଚାଲନ୍ତୁ, ଆଉ ଗୋଟେ ସେପଟେ ଟ୍ରେନ୍ ଅଛି, ମୁଁ ନେଇଯିବି ଆପଣଙ୍କୁ। ସିଏ ମୋତେ ଆମକୁ 2 ଜଣକୁ ଆଣି ସେ ଟ୍ରେନ୍ରେ ବସେଇ, ଏକାଦଶୀ ଥାଏ ସେଦିନ, ମୁଁ ପ୍ରାୟତଃ ଏକାଦଶୀରେ ଆସେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସିଏ ଆଣି ମୋତେ ଆମକୁ ବସେଇ ଜଟଣୀରେ ଓହ୍ଲେଇ ଦେଲେ। ଜଟଣୀରେ ଓହ୍ଲେଇକିରି ଆଉ ଗୋଟେ ଟ୍ରେନ୍ରେ ଆମକୁ ଜଟଣୀରେ ବସେଇ ଦେଇ କହିଲେ, ମା ଏ ଟ୍ରେନ୍ଟା ପୁରୀ ଯିବ, ଆପଣ ପୁରୀରେ ଓହ୍ଲେଇବେ। ମୁଁ ଆଉ କ'ଣ କହିବି, ସିଏ କିଏ, ସିଏ କିଏ? ମୋତେ ଯିଏ ଭୁବନେଶ୍ୱରରୁ ବାହୁଡ଼େଇକିରି ଆଣି ଜଟଣୀରେ ଓହ୍ଲେଇଲେ, ପୁଣି ଆଉ ଗୋଟେ ଟ୍ରେନ୍, ମୁଁ ଡାଇରେକ୍ଟ ଟ୍ରେନ୍ ନହେଲେ ଆସିପାରିବି ନାହିଁ ବୋଲି ମନା କଲି। କହିଲେ ନାଇଁ, ମୁଁ ଜଟଣୀରେ ଆପଣଙ୍କୁ ଆଉ ଗୋଟେ ଟ୍ରେନ୍ରେ ବସେଇଦେବି। ମୋ ସେ ଟ୍ରେନ୍ରେ ବସେଇ ଦେଲେ। ତେଣୁ ମୁଁ ଆସିକିରି ଆନନ୍ଦରେ ଜଗନ୍ନାଥଙ୍କ ଦର୍ଶନ କରିକିରି ଗଲି।
ଜଗନ୍ନାଥ ଜଗତର ନାଥ, ସେ ସର୍ବ ଜାଣନ୍ତି, ସବୁ ଜାଣନ୍ତି, ସବୁ କରନ୍ତି, ସମସ୍ତଙ୍କୁ ତ୍ରାଣ ବି କରନ୍ତି। କିନ୍ତୁ ତାଙ୍କ ଉପରେ ମୋର ବହୁତ ବହୁତ ବିଶେଷ ଅନୁଭୂତି ଅଛି। ଆଜିର ଅନୁଭୂତି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ମୁଁ ଠାକୁର ପୂଜା କରୁଥିଲି ସକାଳ 7:30 ବେଳେ। ସବୁଦିନ ଜଗନ୍ନାଥଙ୍କୁ ଡାକେ, ଡାକିଲି, କହିଲି ପ୍ରଭୁ ମାସେ 2 ମାସ ହେଲା ଯାଇନି, ମୋତେ କ'ଣ ତମ ନେବାକୁ ଇଚ୍ଛା ହେଉନି କି? ଠିକ୍ ଅଛି, ମୁଁ ଗୁରୁବାର ଦିନ ସକାଳୁ ନୃସିଂହ ଜନ୍ମଦିନରେ ନିଶ୍ଚୟ ଯିବି। ଜଷ୍ଟ ପୂଜା ସାରିକି ଘର ଭିତରକୁ ପଶୁଛି, ସାନ ଭଉଣୀ ଫୋନ୍ କଲା, ତୁ ପୁରୀ ଯିବୁ କି? ମୁଁ କହିଲି ହଁ, ମୁଁ ଏକୁଟିଆ ହେଉଛି ଯାଇପାରୁନି, ତୁ ଟିକେ ଆ। ବସିଲା ପରେ କହିଲା ଯେ ମା ଅପା ଦେଇ, ଆଜି ଆମେ ମନ୍ଦିର ଟିକେ ବେଶୀ ସମୟ ବସିବା। ଦେଖନ୍ତୁ, ମୁଁ ଜଗନ୍ନାଥ ପାଖକୁ ଆସେ, ଯେହେତୁ ସୁବିଧା ଅଛି ମୁଁ ଦର୍ଶନ କରି ଖାଇ ପିଇକି ଫେରିଯାଏ ସବୁବେଳେ। ଆଜି କିନ୍ତୁ ଆମେ 3 ଘଣ୍ଟା ବସିଲୁ, ସେମାନଙ୍କ ଇଚ୍ଛା ଅନୁସାରେ, ସେମାନେ ଚାହୁଁଥିଲେ ବସିବାକୁ। ଏବେ ଦର୍ଶନ କରିକି ଆସିଲୁ। ସେ ମହାପ୍ରଭୁ ତାଙ୍କର କୃପା ଅନନ୍ତ, ସେ ଆମକୁ ବହୁତ କୃପା କରିଛନ୍ତି। ଆଉ ଗୋଟେ କଥା ମୁଁ କହୁଛି, 2015 ମସିହା ନବମୀ ଦର୍ଶନ ଦିନ ମୋ ସାନ ଭଉଣୀ ଡାକ୍ତର, ସେ ଫୋନ୍ କଲା ଟିକେ ନବମୀ ଦର୍ଶନରେ ଠାକୁରଙ୍କୁ ଦେଖିବ ବୋଲି। ସେଦିନ ଭୀଷଣ ବର୍ଷା ହେଉଥାଏ, ମୋ ପାଖରେ କାର୍ ପାସ୍ ନଥିଲା। ଯଦି ବା ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରେ, ମୋ ପାଖରେ କାର୍ ପାସ୍ ନଥିଲା। ତଥାପି ଆମେ ବର୍ଷାରେ ବର୍ଷାରେ ଆସିକି ବଡ଼ଦାଣ୍ଡରେ ପହଞ୍ଚିକି ନବମୀ ଦର୍ଶନ ଗୁଣ୍ଡିଚା ଘରୁ ଗଲୁ ଆଉ ବହୁତ ଭଲରେ ଠାକୁର ଦର୍ଶନ କଲୁ। ଯେତେବେଳେ ତା ପରଦିନ ସକାଳୁ ଫେରୁଛୁ, ସେ କହିଲା ଦେଇ ଟିକେ ଦେଖିଥାନ୍ତି, ଯେଉଁ ଆମର ବାହୁଡ଼ା ଯାତ୍ରା ଟିକେ ଦେଖିଥାନ୍ତି, ପହଣ୍ଡି ଦେଖିଥାନ୍ତି। ମୁଁ କୌଣସି ଆରେଞ୍ଜମେଣ୍ଟ କରିନଥିଲି, କିନ୍ତୁ ଜଣେ ଭଦ୍ରଲୋକ ଦେଖାହେଲେ ଆଉ ସେ ଆମକୁ ପହଣ୍ଡିର ସମସ୍ତ ଦର୍ଶନ କରିଦେଲେ ଏବଂ ରଥଟଣା ଦେଖିକି 4:30 ବେଳେ ଘରକୁ ଗଲୁ। ତେଣୁ ଜଗନ୍ନାଥଙ୍କୁ ଯିଏ ଡାକିବ, ଯାହା ଡାକିବ, ଯେମିତି ଡାକିବ, ସେ ସେମିତି ପାଇବ। ଏଇଟା ମୋର ନିଜର 60 ବର୍ଷର ଅନୁଭୂତି।
ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ଶରଧା ବାଲିରେ ଥରେ ଗଡ଼ିଗଲେ ମିଳେ ସୁଖ, ଟଙ୍କ ତୋରାଣୀରେ ପେଟ ପୁରେ, ମରିଯାଏ ସବୁ ଭୋକ। ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ, ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣ ହୁଏ ପ୍ରାଣ। ପାପ ହେଇଯାଏ ଶୂନ୍ୟ, ପାପ ହେଇଯାଏ ଶୂନ୍ୟ। ବେଢ଼ା ବୁଲି ଗଲେ ପୁଣ୍ୟ, କୈବଲ୍ୟ ପାଇଲେ ପୁଣ୍ୟ। ବେତମାଡ଼ ହେଲେ ପୁଣ୍ୟ, ରଥ ଟାଣି ଦେଲେ ପୁଣ୍ୟ। ସିଂହଦ୍ୱାରେ ପଡ଼ିଗଲେ ପାଦ, ପବିତ୍ର ହୁଏ ମନ। ହାତ ଟେକି ଡାକିଦେଲେ ଥରେ, ସବୁ ଦୁଃଖ ହୁଏ ଶୂନ୍ୟ।
ଦର୍ଶନ କରିଲେ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଲେ ମିଳିଥାଏ ମହାପୁଣ୍ୟ, ମିଳିଥାଏ ମହାପୁଣ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ। ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି, ଏତେ ପୁଣ୍ୟ ମୋର ଭାଗ୍ୟରେ ମିଳିଛି। ହେଇଗଲି ପ୍ରଭୁ ଧନ୍ୟ, ହେଇଗଲି ପ୍ରଭୁ ଧନ୍ୟ। ନେତକୁ ଚାହିଁଲେ ପୁଣ୍ୟ, ଚକ୍ରକୁ ଚାହିଁଲେ ପୁଣ୍ୟ, ପାହାଚ ଚଢ଼ିଲେ ପୁଣ୍ୟ, ଅବଢ଼ା ଖାଇଲେ ପୁଣ୍ୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।